ତେବେ ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲଟିକୁ ଛାଡ଼ିଦେଲେ ଆପଣମାନଙ୍କର ପ୍ରିୟ ଅଭିନେତା ତରୁଣ। ତରୁଣ ଏହି ସିରିଏଲଟିକୁ ଛାଡ଼ିବା ପରେ ଏବେ ତାଙ୍କର ସମସ୍ତ ଫ୍ୟାନ୍ସମାନେ ତାଙ୍କୁ ନେଇ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଅଭିନେତା ତରୁଣ ତାରିଣୀ ଆଖିର ତାରା ସିରିଏଲରେ ଦମଦାର ଆକ୍ଟିଂ କରିବା ସହିତ ପରେ ପରେ ତୁ ମୋ ଆଖିର ତାରା ସିରିଏଲରେ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିଲେ। ହେଲେ ହଠାତ୍ ଆଜି ସେ ଏହି ସିରିଏଲଟିକୁ କ'ଣ ପାଇଁ ଛାଡ଼ିଦେଲେ, କ'ଣ ହୋଇଛି ଅଭିନେତା ତରୁଣଙ୍କର, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତୁ ମୋ ଆଖିର ତାରା ସିରିଏଲରେ ଗତ କିଛି ଦିନ ହେବ ତରୁଣଙ୍କୁ ଆଉ ଦେଖିବା ପାଇଁ ପାଉନଥିବେ। ଆଉ ଏବେ ଜ୍ୟୋତିଙ୍କର ଏହି ସିରିଏଲରେ ଏଣ୍ଟ୍ରିକୁ ନେଇ ଆପଣମାନେ ଭାବୁଥିବେ ତରୁଣ ଏହି ସିରିଏଲଟିକୁ ଛାଡ଼ିଦେଲେ ବୋଲି। ହେଲେ ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ଜ୍ୟୋତି ତାଙ୍କର ଗୋଟିଏ ନୂଆ ସିନେମାର ପ୍ରମୋସନ ପାଇଁ ଏହି ସିରିଏଲକୁ ଆସିଛନ୍ତି। ଆଉ ତରୁଣ ଖୁବ୍ ଶୀଘ୍ର ଏହି ସିରିଏଲଟିକୁ କମ୍ବ୍ୟାକ୍ କରୁଛନ୍ତି ବୋଲି ସୂଚନା ମିଳିଛି। ଅଭିନେତା ତରୁଣଙ୍କର କିଛି ବ୍ୟକ୍ତିଗତ କାମ ପାଇଁ ସେ ଏହି ସିରିଏଲ ଠାରୁ କିଛି ଦିନ ଦୂରେଇ ଯାଇଥିବା ବେଳେ ଏବେ ପୁଣି ଥରେ ଏହି ସିରିଏଲକୁ ଖୁବ୍ ଶୀଘ୍ର ଫେରିବେ ବୋଲି ଅଭିନେତା ତରୁଣ ନିଜେ ସୂଚନା ଦେଇଛନ୍ତି।